ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପରେ ବର୍ତ୍ତମାନ ପୁଣି ଆଉଥରେ ଗତକାଲି ଶର୍ମିଷ୍ଠା ଓ ତାର ସହଯୋଗୀ ଝୁନା ଭୋଇଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଜେଲର ଚାରି କୋଠରୀ ଭିତରେ ବର୍ତ୍ତମାନ ବନ୍ଦ ରହିଛନ୍ତି ଶର୍ମିଷ୍ଠା ଆଉ ସହଯୋଗୀ ଝୁନା ଭୋଇ। ବାହାରର ହାୱା ଖାଇ ବୁଲାବୁଲି କରୁଥିବା ଶର୍ମିଷ୍ଠା ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ। କେମିତି ଲାଗୁଛି ଜେଲ୍ ଆଉ କେମିତି କଟିଛି ପ୍ରଥମ ରାତି? ମନେ ପଡ଼ୁଥିବ ନିଶ୍ଚିତ ଭାବରେ ମାନସ କଥା। କାହିଁକି ମାନସକୁ ମାରିଲି? କାହିଁକି ଏମିତି ଦଣ୍ଡନୀୟ କାମ କଲି? ଚାଲିଥିଲା ଚାଲିଥିଲା, ହତ୍ୟା ପର୍ଯ୍ୟନ୍ତ କଥା କାହିଁକି ନେଲି? ଆଉ ସହଯୋଗ କରିଥିବା ଝୁନା ଭୋଇ ମଧ୍ୟ ଠିକ୍ ସେହିପରି। ହତ୍ୟାରେ ସାହାଯ୍ୟ କଲେ ଝୁନା ଭୋଇ। ସବୁ କଥା ଜାଣିଲେ, କିନ୍ତୁ କିଛି ବି ଅଟକାଇଲେ ନାହିଁ। ତେଣୁ ଦୁଇ ଜଣଙ୍କୁ ବର୍ତ୍ତମାନ ସେଇ ସଜା, ସେଇ ଜେଲ୍, ସେଇ କାଳକୋଠରୀ ଆଉ ସେଇ ରାତି କାଟୁଛନ୍ତି ବର୍ତ୍ତମାନ ଜେଲ୍ ଭିତରେ। ରିମାଣ୍ଡ ବେଳେ ଯେମିତି ଆକ୍ଟିଂ କରୁଥିଲେ ଶର୍ମିଷ୍ଠା, ସେମିତି ହିଁ ଜେଲ୍ ଭିତରେ ବର୍ତ୍ତମାନ କ'ଣ କରୁଥିବେ? କାହିଁକିନା ଜେଲ୍ ଭିତରେ ଅଧରାତିରେ ଡର ହିଁ ଲାଗୁଥିବ। କାଳେ ମାନସ ତାଙ୍କୁ ଡରାଇବ, ମାନସ କିଛି ମାଗିବ। ଠିକ୍ ସେହିଭଳି ଶର୍ମିଷ୍ଠା ଆଉ ଝୁନା ଭୋଇଙ୍କର ଅଧ ରାତି କଟୁଛି ଆଉ ଚିଲଉଛନ୍ତି ଆଉ ମନେ ପକାଉଛନ୍ତି ସେଇ ଦିନ କଥା, ଯେମିତି ହିଁ ମାରିଥିଲେ ମାନସକୁ। ଆଉ ବେଳେବେଳେ ଭୁ ଭୁ ହୋଇ କାନ୍ଦୁଛନ୍ତି ମଧ୍ୟ ଶର୍ମିଷ୍ଠା। ଯାବତୀୟ କାଣ୍ଡ କରୁଛନ୍ତି ବା ନାରକୀୟ କାଣ୍ଡ ଜେଲ୍ ଭିତରେ ମଧ୍ୟ ବିହାଉଛନ୍ତି। ନିଦ ଆସୁନାହିଁ, ଶୋଉ ମଧ୍ୟ ନାହାନ୍ତି। ରାତିରେ ଜେଲ୍ ଭିତରେ ଛଟପଟ ହେଉଛନ୍ତି ଶର୍ମିଷ୍ଠା ଆଉ ସେହିପରି ମଧ୍ୟ ଝୁନା ଭୋଇ। ତେଣୁ ଏସବୁ ଛଟପଟ ଆଉ ନାରକୀୟ କାଣ୍ଡ କ'ଣ ମାନସକୁ ନ୍ୟାୟ ଦେଇଦେବ? ଶର୍ମିଷ୍ଠାଙ୍କୁ କ'ଣ ଏଇ ଦଣ୍ଡ ଦିଆଯିବ ନା ଆଗକୁ ଅଲଗା କିଛି ବଡ଼ ଧରଣର ଦଣ୍ଡ ଦିଆଯିବ? କାରଣ ବର୍ତ୍ତମାନ ସୁଦ୍ଧା ବହୁତ କିଛି କଥା ବାହାରି ପାରିନାହିଁ। ଚିପ୍ର ସତ ମଧ୍ୟ ବାହାରି ନାହିଁ। କାହା ପାଖରେ ରହିଛି ମେମୋରି ଚିପ୍, କ'ଣ ରହିଛି ମେମୋରି ଚିପ୍ ଭିତରେ? ନୂଆ ନୂଆ ମୋଡ଼ ନେଉଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପରେ ବର୍ତ୍ତମାନ ଜେଲ୍ ଚାଲିଯାଇଛନ୍ତି। ଆଉ ପରେ କେବେ ରିମାଣ୍ଡ ହେବ ଆଉ କେବେ ସତ ବାହାରିବ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସାରା ରାଜ୍ୟବାସୀଙ୍କର।